ଶ୍ରୀମଦ୍ ଭାଗବତର ପ୍ରତ୍ୟେକ ପଦରେ ଭରି ରହିଛି ଜୀବନ ଦର୍ଶନର ସତ୍ପଥ, ସତ୍ ଚିନ୍ତନ ଏବଂ ସତ୍ ମାର୍ଗର ଦର୍ଶନ। ଆଜି ସେଇଥିରୁ ଗୋଟିଏ ପଦ ନେବା। ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। କର୍ମ ହିଁ ଜୀବନ, କର୍ମ ହିଁ ଉପାସନା, କର୍ମ ହିଁ ଆମର ପରିଚୟ। କର୍ମ ବିନା ଆଉ କିଛି ଅନ୍ୟ ପନ୍ଥା ନାହିଁ। କଥା ଆଉ କର୍ମ ଆରି ଭିତରେ ଯେତେବେଳେ କିଛି ଦୂରତ୍ୱ ରହିବ ନାହିଁ, ମଣିଷ ହିଁ ପ୍ରକୃତରେ ମଣିଷଟିଏ ହେଇଯିବ। ସୁଖରେ, ଶାନ୍ତିରେ, ଆନନ୍ଦରେ ଜୀବନ ବିତାଇ ପାରିବ। ତେଣୁ ଏଇ ଯେଉଁ କର୍ମ ଆମେ କରୁ, ଅନେକ ସମୟରେ ଆମେ ମନ ଦୁଃଖ କରୁ, ଭାବୁ ମୁଁ ଏତେ ନିଷ୍ଠାର ସହିତ ପରିଶ୍ରମ କଲି, କର୍ମ କଲି, କିନ୍ତୁ ଫଳ ମୁଁ ଯାହା ଚାହିଁଥିଲି, ଯାହା ଭାବିଥିଲି, ଯାହା ସ୍ୱପ୍ନ ଦେଖିଥିଲି ତାହା ପାଇଲି ନାହିଁ। ମନ ଦୁଃଖ କରୁ ଏବଂ ଅନ୍ୟ ପାଖରେ ବି ଦୁଃଖକୁ ବଖାଣୁ। ତାପରେ କ'ଣ ହୁଏ? ନିଜ ଉପରୁ ଭରସା ଚାଲିଯାଏ, ଅନ୍ୟକୁ ଦୋଷ ଦେଉ ଏବଂ ଶେଷରେ ପ୍ରଭୁଙ୍କୁ ବି ଦୋଷ ଦେଉ, ପ୍ରଭୁ କାହିଁକି ମୁଁ ସଫଳତା ପାଉନି। ତେଣୁ ଏଇ ଯେଉଁ ପଦଟି, ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ, ମାନେ କଥା ହେଇଛି କୌଣସି କାମକୁ ତରବରରେ କରିବା ନାହିଁ, ଭାବପ୍ରବଣ ହିଁ କରିବା ନାହିଁ, ବା ଅତି ଯେଉଁ ଆମର ଟିକେ ଉପର ଠାଉରିଆ ଭାବରେ ବି ସେମିତି କରିବା ନାହିଁ। ପ୍ରତ୍ୟେକ କାମ କରିବା ପୂର୍ବରୁ ଚିନ୍ତନ କରିବା, ଭାବିବା, କର୍ମ ପ୍ରସ୍ତୁତି କରିବା, ଆଗ ପଛ ବିଷୟରେ ସମ୍ୟକ ଭାବରେ ଚିନ୍ତନ କରି ଏବଂ ଗଭୀର ଭାବରେ ଚିନ୍ତନ କରି କେଉଁ ପଥରେ କଲେ, କେଉଁ ପ୍ରଣାଳୀରେ କଲେ, କେତେବେଳେ କଲେ, କେତେ ପରିମାଣର କଲେ କର୍ମଟି ଠିକ୍ ହେବ, ତାକୁ କୁହନ୍ତି ଆଗୁଆ ପ୍ରସ୍ତୁତି। ଯୋଜନା କରିକିରି, ତାଲିକା କରିକିରି, ମାନେ ଠିକ୍ ଭାବରେ, ସୁଚାରୁ ଭାବରେ ଆଗ ପଛ ବିଚାର କରି ଯଦି ଆମେ ସାବଧାନ ସତର୍କ ଅର୍ଥାତ୍ ସଚେତନ ହେବା, ସଜାଗ ହେବା, ସତର୍କ ରହିବା ଏବଂ କୌଣସି ଜାଗାରେ ଆମେ ନିଜକୁ ଅତି ବୁଦ୍ଧିଆ ଭାବିବା ନାହିଁ। ଅତି ଆତ୍ମବିଶ୍ୱାସ ଠିକ୍ ଅଛି, କିନ୍ତୁ ମାତ୍ରାଧିକ ଆତ୍ମବିଶ୍ୱାସ ଭାବିବା ନାହିଁ। ନିଜକୁ ଅତି ବୁଦ୍ଧିଆ ଭାବିଲେ ଯାହା ହୁଏ ତାହା ହୁଏ। ତେଣୁ କଥାରେ ଅଛି, ହାତେ ମାପି ଚାଖଣ୍ଡେ ଚାଲିବା। ହାତେ ମାପି ଚାଖଣ୍ଡେ ଚାଲିବା ଅର୍ଥାତ୍ ଭାବି ଚିନ୍ତି ପ୍ରପର ପ୍ଲାନିଂ କରି ପ୍ରଣାଳୀରେ ଯଦି ଆମେ ଠିକ୍ ଯିବା, ନିଶ୍ଚିତ ଭାବରେ ଆମେ ସୁଫଳ ପାଇବା। ଆଉ ଯଦି ବି ସୁଫଳ ନ ପାଇଲେ, ତେବେ ଆମେ ବିଚାର କରିପାରିବା, ବିଶ୍ଳେଷଣ କରିପାରିବା, ସମୀକ୍ଷା କରିପାରିବା, ମୋର ନିଷ୍ଠାରେ କେଉଁଠି ଅଭାବ ରହିଲା, ମୋର ଯେଉଁ ଜାଗ୍ରତରେ କୌଣସି ରହିଲା, ପରିଶ୍ରମରେ କେଉଁଠି ରହିଲା, ଆମେ ସମୀକ୍ଷା କରିକି ଶିଖିପାରିବା। ତେଣୁ ସବୁଠାରୁ ଭଲ ହେଲା ଯେ ଆମେ ଯଦି ପୂର୍ବରୁ ସାବଧାନ ହେଇଥିବା, ପ୍ରତିକାର କରିଥିବା, ସଚେତନ ରହିଥିବା, ସଜାଗ ରହିଥିବା, ହାତେ ମାପି ଚାଖଣ୍ଡେ ଚାଲିଥିବା, ନିଶ୍ଚିତ କର୍ମର ଫଳ ପାଇପାରିବା, ସୁଫଳ ପାଇପାରିବା, ଆନନ୍ଦିତ ହେଇପାରିବା। ଏ କର୍ମରେ ଆମ ନିଜର ପରିଚୟ ସୃଷ୍ଟି କରିବା। ତେଣୁ ପୁଣି ଥରେ ମନେ ରଖିବା, ତରତର ହେବା ନାହିଁ, ଉପର ଠାରିଆ ହେବା ନାହିଁ କିମ୍ବା କୌଣସିଥିରେ ଆଗଚଲା ହେଇକିରି କର୍ମ କରିବା ନାହିଁ। ତେଣୁ ପୁଣି ଥରେ ଆମେ ମନେ ପକାଇଦେବା ଏ ପଦଟି, ଆପଣା କଲା କର୍ମ ମାନ ଆଗୁ ହୋଇବ ସାବଧାନ।